ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ବହୁତ ଦିନ ହେବ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ସବୁ ଘଟିଯାଉଛି। ଏଇ ଯେମିତି ବନ୍ୟା ବାତ୍ୟା ସବୁଆଡ଼େ ତ ଲାଗି ରହିଛି। ଉତ୍ତର ଭାରତ ସାରା ପଞ୍ଜାବରେ, ରାଜସ୍ଥାନ, ହରିୟାଣା, ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡ ମାଟି ଅତଡ଼ା ସବୁ ଖସିକିରି ପ୍ରାୟ 500 ଲୋକ ଖଣ୍ଡେ ମରି, 500ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। ଦେଶ ସାରା ପୁରା ଦିଲ୍ଲୀରେ ବନ୍ୟାର ପରିସ୍ଥିତି, ମୁମ୍ବାଇରେ ବି ବନ୍ୟାର ପରିସ୍ଥିତି। ଏକଥା ବି ମୁଁ ଗଲା ଭିଡ଼ିଓରେ କେଉଁଠି ଗୋଟେ କହୁଥିଲି। ତା ବାଦ ଦେଶ ବାହାରେ, ଦେଶ ବିଦେଶରେ ବି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ଏଇ ଯେମିତି ଆଫଗାନିସ୍ତାନରେ ଭୂମିକମ୍ପ ହେଇକିରି ପ୍ରାୟ 2500ରୁ ଅଧିକ କିମ୍ବା ତଦୁର୍ଦ୍ଧ୍ୱ ଲୋକ ସବୁ ମରିଗଲେଣି। ପୁଣି ତାଠୁ ବଡ଼ କଥା ହେଉଛି, ନେପାଳରେ ଗୋଟେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଯେ ଗୁଡ଼ାଏ ସୋସିଆଲ ମିଡ଼ିଆ, ପ୍ରାୟ 20, 25, 26ଟା ଖଣ୍ଡେ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିଦେଇଛନ୍ତି ବା ମନା କରିଦେଇଛନ୍ତି, ସରକାର ବ୍ୟାନ୍ କରିଦେଇଛନ୍ତି। ଯେଉଁଥିପାଇଁ ଯୁବପିଢ଼ି ରାଜରାସ୍ତାକୁ ଆସିକିରି ନିଆଁ କ'ଣ ଯେ ନିଆଁ ଜାଳିକିରି ଜଳାପୋଡ଼ା କରିକିରି ବହୁତ ବିଭ୍ରାଟ ହେଇଗଲାଣି ନେପାଳ ଦେଶରେ। ସିଏ ଗୋଟେ ବଡ଼ ସମସ୍ୟା। ସେଇ ଟପିକ୍କୁ ମୁଁ ଆସୁଛି, ସେଇ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ କଥାକୁ ଆସୁଛି। ତା ସହିତ ଆଉ କିଛି ଖବର କହିଦିଏ। ବର୍ତ୍ତମାନ ଆମର ଉପରାଷ୍ଟ୍ରପତି ନିର୍ବାଚନ ଚାଲିଛି, ଫାଇନାଲ୍ ଶେଷ ବି ହେଇଗଲାଣି। ଆଉ ସି.ପି. ରାଧାକ୍ରିଷ୍ଣନ, ଯିଏକି ଜଣେ ଆନ୍ଧ୍ରର ଲୋକ, ସେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚିତ ହେଇଛନ୍ତି। ତାଙ୍କ ବିପକ୍ଷରେ ଥିଲେ ସୁଦର୍ଶନ ରେଡ୍ଡି, ସେ ଜଣେ ପୂର୍ବତନ ବିଚାରପତି ସୁପ୍ରିମକୋର୍ଟର, ଯିଏକି କଂଗ୍ରେସ ତରଫରୁ ପ୍ରାର୍ଥୀ ଥିଲେ, ଉପରାଷ୍ଟ୍ରପତି ପ୍ରାର୍ଥୀ ଥିଲେ। ସେ ହାରିଗଲେ। ହେଲା, ସେ ସି.ପି. ରାଧାକ୍ରିଷ୍ଣନ ଜିତିଗଲେ, ସେ ଏନ୍ଡିଏ ପ୍ରାର୍ଥୀ ଥିଲେ। ୟା ବାଦେ ବିଜେଡ଼ିର ବି କିଛି ଖବର ଅଛି, ଆମ ରାଜ୍ୟ ଖବର ଯେ ଏନ୍ ଭାସ୍କର ରାଓ ବୋଲି ଜଣେ ଦକ୍ଷିଣାଞ୍ଚଳ, ରାୟଗଡ଼ା ଡିଷ୍ଟ୍ରିକ୍ଟର, ରାୟଗଡ଼ା ଦକ୍ଷିଣାଞ୍ଚଳର ଜଣେ ଟାଣୁଆ ନେତା, ସାଂସଦ ଥିଲେ ବହୁତ ଥର। ତାଙ୍କ ସହିତ ଦୁଇ ତିନି ଜଣ ଟାଣୁଆ ନେତାମାନେ ବିଜେଡ଼ି ଛାଡ଼ିକିରି ଇସ୍ତଫା ଦେଇ ଦେଇଛନ୍ତି ପ୍ରାଥମିକ ସଦସ୍ୟରୁ। ତ ଇତ୍ୟାଦି କଥା ଅଛି, ଆଉ ବି କିଛି ରୋଚକ କଥା ଅଛି, କିନ୍ତୁ ଯେତିକି ମନେ ପଡ଼ୁଛି ମୁଁ ସେତିକି ଆପଣମାନଙ୍କୁ କହିଲି। ଏ ଭିଡ଼ିଓ ପକାଇବାର ମୁଖ୍ୟ, ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏହା, ମୁଁ ସେଇ ଟପିକ୍କୁ ଆସୁଛି। ନେପାଳରେ ଯେଉଁ ଘଟଣାଟା ଘଟିଲା ଯେ ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କହୁଛି, ସୋସିଆଲ ମିଡ଼ିଆ ମାନେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଏଇଭଳି କିଛି 20, 25, 26ଟା ଖଣ୍ଡେ ଆପ୍କୁ ସେମାନେ ବ୍ୟାନ୍ କରିଦେଇଛନ୍ତି ବା ନେପାଳ ସରକାର ବ୍ୟାନ୍ କରିଦେଇଛନ୍ତି। ତା ବାଦେ ଟାରିଫ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅବଗତ ଅଛନ୍ତି। ଟାରିଫ କ'ଣ, କାହିଁକି 50% କର ବା ଟାରିଫ ଆମେରିକା ସରକାର ଭାରତ ଉପରେ ପକାଇଛି, ଇତ୍ୟାଦି କଥା ତ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ସେ କଥା ଉପରେ ଆଉ ଅଧିକା ଡିସ୍କସ୍ କରୁନି। କିନ୍ତୁ ଆମେରିକାର ଗୁଡ଼ାଏ କମ୍ପାନୀ, ସେ କୋକୋକୋଲା ହୁଅନ୍ତୁ କି ପେପ୍ସି ହୁଅନ୍ତୁ କି ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍, କୁରକୁରେ, ଗୁଡ଼ାଏ company, Apple company, car company କିମ୍ବା ଆପଲ୍ କମ୍ପାନୀ ଯେଉଁ ଫୋନ୍ କମ୍ପାନୀ, ବିଭିନ୍ନ ପ୍ରକାର କମ୍ପାନୀ ଆମ ଦେଶରେ କାର୍ଯ୍ୟରତ ଅଛନ୍ତି। ସେ ଭିତରେ ଗୁଗୁଲ୍ ବୋଲିବା ଜିନିଷ ମଧ୍ୟ ଆମେରିକାର ଜିନିଷ, ଆମେରିକା କମ୍ପାନୀ ସେଇଟା, କିନ୍ତୁ ସର୍ଚ୍ଚ ଇଞ୍ଜିନ୍, ବିଶ୍ୱର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍, ସିଏ ବି ଆମ ଭାରତରେ ଅବସ୍ଥାପିତ ଅଛନ୍ତି। ଏ ନେପାଳର କଥା ଯେମିତି ମୁଁ ଆସିଲା କଥା ମୁଣ୍ଡକୁ ଆସିଲା, ସେଥିପାଇଁ ମୁଁ ଫଟାଫଟ ଏ କଥା ମୁଣ୍ଡକୁ ଜୁଟିଲା, ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଏ ଯେଉଁ 26ଟା ଆପ୍ ବ୍ୟାନ୍ କରିଛନ୍ତି ନେପାଳ ସରକାର, ସେ ଯେକୌଣସି କାରଣ ପାଇଁ ହେଉ ପଛେ, କିନ୍ତୁ ଏଇଟା ତ ଭାରି ଡେଞ୍ଜର ଜିନିଷ ବା ଭାରି ବିପଦପୂର୍ଣ୍ଣ ଜିନିଷ। କାରଣ ବିନା ଆପ୍ରେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ଏଗୁଡ଼ା ତ ଆଜିକାଲି ଜୀବନ ଚଳନୀର ଗୋଟେ ପାର୍ଟ ହେଇଗଲାଣି। It becomes a part of life. ଜୀବନ ଚଳନୀର ଅଂଶ ହେଇଗଲା। ଅଫିସିଆଲ କାମ ହେଉ କିମ୍ବା ବିଭିନ୍ନ ପ୍ରକାର ସିନେମା ଦେଖିବା ହେଉ କି ଗୀତ ନାଚ, ଯେକୌଣସି ବିଜ୍ଞାପନ, ସବୁ ପାଠ ସାଠ, ସବୁ ଜିନିଷର ମୂଳ ସ୍ରୋତ ହେଉଛି ହ୍ୱାଟ୍ସଅପ୍, ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଏସବୁ ଜିନିଷର ହିଁ ମୂଳ ସ୍ରୋତ ହେଉଛି ସେଇଟା। ତାକୁ ଧରିକି ଆଉ କିଛି କରିହେବ ନାହିଁ। ଆସିଲା ବ୍ୟାନ୍ କଥା, କ'ଣ ହେଇଛି କ'ଣ ନାହିଁ ମୁଁ ତ ଏତେ ଡିଟେଲ୍ସ ଜାଣିନାହିଁ, କିନ୍ତୁ ଯେତିକି ବୁଝିପାରୁଛି ଯେ ନେପାଳ ଦେଶରେ କାହିଁକି ବ୍ୟାନ୍ କରିଦେଇଛନ୍ତି ଆଉ ସେଥିପାଇଁ ଯୁବପିଢ଼ି ପୁରା ଉତ୍କ୍ଷିପ୍ତ ହେଇକିରି ଉଗ୍ର ଉଗ୍ର ରୂପ ଧାରଣ କରିକିରି ବିକ୍ଷୋଭ ପ୍ରଦର୍ଶନ କରିକି ତାଙ୍କ ଉପରେ ପାଣି ମାଡ଼ ହେଉଛି, ପ୍ଲାଷ୍ଟିକ୍ ବୁଲେଟ୍ ମାଡ଼ ହେଉଛି, ରବର ବୁଲେଟ୍ ମାଡ଼ ହେଉଛି, ବିଭିନ୍ନ ପ୍ରକାର ହଟଚମଟ ହେଇକିରି ସେ ଗୋଟେ ବଡ଼ ବିଭୀଷିକାରେ ପରିଣତ ହେଇଛି। ତେବେ ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଏସବୁ ଜିନିଷ ଆମ ଦେଶର ସମ୍ଭବତଃ ନୁହେଁ, ଏସବୁ ବିଦେଶ।
ହ୍ୱାଟ୍ସଆପ୍ର ହେଉଛି କି ଫେସବୁକ୍, ସେ ମାର୍କ ଜୁକେନବର୍ଗ ନା କ'ଣ ଗୋଟେ ଅଛନ୍ତି, ଗୁଟେନବର୍ଗ ନା କ'ଣ, ତାଙ୍କ ଛାଡ଼ ସେଗୁଡ଼ା। ଏସବୁ ବିଦେଶୀ କମ୍ପାନୀ ଗୁଡ଼ା ସବୁ ଚଲେଇଛନ୍ତି। ସବୁଠୁ ମୂଳ କଥା ହେଉଛି ଗୁଗୁଲକୁ ଆସିବା। ସେ ଆମର ଟାରିଫ କଥାକୁ ହଉ କି ଆମେରିକା ଆମ ଉପରେ 50% ଟ୍ୟାକ୍ସ ପକେଇକିରି ଆମକୁ ହଇରାଣ କରିବା ହଉ, କିମ୍ବା ଏ ନେପାଳର 26ଟା ଆପ୍ ବ୍ୟାନ୍ କରିବାର କଥା ହଉ, ସବୁରି ମୂଳ ରହିଲା ସେ ଫୋନ୍ ଆଉ ସେ ଗୁଗୁଲ। ଗୁଗୁଲ ନଥିଲେ କିଛି ହେଇପାରିବନି, ମେଲ୍ ID ନଥିଲେ କିଛି ହେଇପାରିବନି। ସବୁ ରହିଲା ମୂଳ କଥା ମେଲ୍ ID। ଏ କଥା ହ୍ୱାଟ୍ସଆପ୍ରୁ ଜଣେ ଦିଗ୍ଗଜ ଲୋକ ବା ଖାନ୍ ସାର୍ ଯିଏ ଯାହାକୁ କୁହନ୍ତି, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ବା ଫେସବୁକ୍ ବା ଅନଲାଇନ୍ ସୋସିଆଲ ମିଡ଼ିଆର ସବୁଠୁ ବଡ଼ ଜଣେ ଜଣାଶୁଣା ଲୋକ ଖାନ୍ ସାର୍ ବୋଲି, ସେ ତାଙ୍କ ପାଖରୁ ମୁଁ ଖବରଟା ପାଇଲି, ଶୁଣିଲି ଯେ ଯଦି ହେଇପାରେ ଜିମେଲ୍, ଇମେଲ୍ ଗୁଡ଼ା ବି ଯଦି କେଉଁ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ ବା ଗୁଗୁଲ୍ ଯଦି ହଟେଇ ଦେବ ବା ଗୁଗୁଲକୁ ଯଦି ଆମେ ଆମେରିକା ଯଦି ଅଡ଼ୁଆ କରିଦେଲା ଆମକୁ ଗୁଗୁଲକୁ ନେଇକିରି, ଗୁଗୁଲ ଯେହେତୁ ଆମେରିକା କମ୍ପାନୀ, ତାହେଲେ ତ ଆମର ଅବସ୍ଥା ଆହୁରି ବାର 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 ଦାଣ୍ଡ ଶୂନ୍ୟ ପିଟା ହେଇଯିବ। ତେଣୁ ତା ଆଗରୁ ଆମକୁ ଗୁଗୁଲ ଆଉ ଇଏ ସର୍ଚ୍ଚ ଇଞ୍ଜିନ୍ ଏ ଗୁଡ଼ା ୟୁଟ୍ୟୁବ୍, ମୋବାଇଲ ଉପରେ ଆମକୁ ନିଜର ଟେକ୍ନିକାଲ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। କାହିଁକି କରିବାକୁ ପଡ଼ିବ? ଆମେ ଆଜି ମଙ୍ଗଳ ଗ୍ରହକୁ ପଠାଇଦେଲେ ସ୍ୟାଟେଲାଇଟ୍, ଯୁଦ୍ଧାସ୍ତ୍ର ବିମାନ କିଣିଦେଲେ କି ସେ ରାଫେଲ କିଣିଦେଲେ, ଇଏ କରିଦେଲେ, ସିଏ କରିଦେଲେ, ଗୁଡ଼ାଏ ପ୍ରକାର ଟେକ୍ନିକାଲି ଆମେ ଆଡ଼ଭାନ୍ସ ହେଇଗଲେ, ପାକିସ୍ତାନ ସହିତ ଲଢ଼େଇରେ ଜିତିଗଲେ ଇତ୍ୟାଦି କଥା ହେଲେ ସେ ଅଲଗା କଥା, ଛାଡ଼ନ୍ତୁ। କିନ୍ତୁ ପରିସ୍ଥିତି କେବେ ଏମିତି ନ ହଉ। ଆଜି ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଅଛନ୍ତି, ମୋଦି ଅଛନ୍ତି। ମୋଦି ଜଣେ ବିଶ୍ୱ ନେତା, ବିଶ୍ୱ ତାଙ୍କୁ ମାନୁଛି। କାଲି ଯଦି ବହୁତ ଦେଶର ଭବିଷ୍ୟତ ଆଉ କିଏ ଭଳିଆ ଲୋକ ପ୍ରଧାନମନ୍ତ୍ରୀ କିଏ ହେବ ଆମେରିକାରେ, ଆଉ କିଏ ତାଙ୍କ ଟ୍ରମ୍ପ ଜାଗାରେ ଆଉ କିଏ ରହିବେ, ସେତେବେଳେ ପରିସ୍ଥିତି ଯଦି ଏମିତି କ'ଣ ନ ହଉ, ଈଶ୍ୱର ନ କରନ୍ତୁ ଏମିତି ନ ହଉ, କିନ୍ତୁ ଯଦି ଅସୁବିଧା ପଡ଼ିଲେ ଗୁଗୁଲକୁ ଯଦି ଧରିକି ଆମକୁ ଅଡ଼ୁଆ କରିଦିଆଯାଇପାରିବ ଦେଶ ଯାକୁ ବୋଇଲେ ଆମେ କାହା ପାଖରେ କାନ୍ଦି ଗୁହାରି ଗଲେ ଦିନ ସରିବନି? ସରିବ କି କାହାର? ଆମେ କାହା ପାଖରେ କାନ୍ଦିଲେ ବି ଦିନ ସରିବନି। ଆମେ ସବୁଠୁ ବିଶ୍ୱରେ ଜନବହୁଳ ରାଷ୍ଟ୍ର ବର୍ତ୍ତମାନ। ତେଣୁ ତାକୁ ଧରିକିରି ସବୁ ଡେଭଲପ୍ ହେଇଯାଉଛି। Make in India, made in India ଆଉ ଷ୍ଟାର୍ଟଅପ୍ ଇଣ୍ଡିଆ, କେତେ କ'ଣ ହେଇପାରୁଛି, ଡିଜିଟାଲ୍ ଇଣ୍ଡିଆ କେତେ କ'ଣ ହେଇପାରୁଛି। ଆମେ ମଙ୍ଗଳ ଗ୍ରହକୁ ଯାନ ପଠାଇଲେ ବୋଲି ବାହାବା ପିଟି ପାରୁଛେ। ଯୁଦ୍ଧରେ ଆମେ ଯୁଦ୍ଧ ଅସ୍ତ୍ର ବିଭିନ୍ନ ପ୍ରକାର ଟେକ୍ନିକାଲି ଆମେ ଏତେ ଷ୍ଟ୍ରଙ୍ଗ ବୋଲି ଆମେ ବାହାବା ନେଇପାରୁଛନ୍ତି। ତାହେଲେ ସର୍ଚ୍ଚ ଇଞ୍ଜିନ୍ କାହିଁକି ରିପ୍ଲେସ୍ କରିପାରିବନି? ସେ ଯେଉଁ କଥା ମୁଁ ଶୁଣୁଥିଲି ସେ ଖାନ୍ ସାର୍ଙ୍କ ପାଖରୁ ଯେ ସତ କଥା। କଥା ହେଉଛି ଆମେ ଗୁଗୁଲକୁ ବି ରିପ୍ଲେସ୍ କରିବାକୁ ପଡ଼ିବ। ଅନ୍ୟ ଦେଶମାନଙ୍କରେ ଏଇଟା ହେଉନି। ଚାଇନାରେ, ରଷିଆରେ, ଜାପାନରେ, ଜର୍ମାନରେ ଏସବୁ ଜିନିଷ ହେଉନି। ଏ ଗୁଗୁଲକୁ ବ୍ୟବହାର କରନ୍ତି। ବିନା ଗୁଗୁଲରେ ଆପଣ ମୋବାଇଲ ଖୋଲି ହିଁ ପାରିବେନି। ଏବେ ଯେଉଁ ଛୋଟିଆ ଉଦାହରଣ ଦେଉଛି, ଏବେ ରିସେଣ୍ଟଲି ଯେଉଁ ଗୋଟେ କାମ ହେଲା କ'ଣ, ମୋବାଇଲ ସବୁ କଲ୍ ପେଡ଼୍ ଗୁଡ଼ା ସବୁ କାର କାର ଅକ୍ଷର ଗୁଡ଼ା ବଡ଼ ବଡ଼ ହେଇଗଲା, ସେ ଆଇକନ୍ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲା ସବୁ। ଏଇଟା କେମିତି ହେଲା? ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଦ୍ୱାରା କାମ, ଗୁଗୁଲ ଦ୍ୱାରା କାମ। ସେ ଡାଇରେକ୍ଟ 140 କୋଟି କି 150 କୋଟି ଜନସଂଖ୍ୟା ଅଛନ୍ତି ଆମ ଭାରତରେ, ସମସ୍ତଙ୍କ ମୋବାଇଲକୁ ସେ ସେଟିଂ କରିଦେଲା, ତା ମନକୁ ସେ ହେଇଗଲା। ସେ କ'ଣ ନିଜେ ଆସି ସେଟିଂ କରିକି ଗଲା କି ମୋବାଇଲ ଘରକୁ ଆସିକି? ନାଇଁ, ସେ ସଫ୍ଟୱେର୍ ସେଟ୍ କରିଛି, କରିଦେଲା ମାନେ ତା ସମସ୍ତଙ୍କର ସେଟ୍ ହେଇଗଲା ସବୁ। ଏତେ ବଡ଼ ଜିନିଷ, ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ତମେ ଏଇଟା ଭବିଷ୍ୟତରେ ଆମ ପାଇଁ କେତେ ହେଇ ଯଦି ହେବ କେତେ ଆତ୍ମଘାତୀ ନ ହେଇପାରେ। ବେଳ ଥାଉ ତ ବନ୍ଧ ବାନ୍ଦରକୁ ମୋର। ସେଭଳିଆ ଆମେ ତା ଆଗରୁ ଆମେ ସଚେତନ ହେବାକୁ ପଡ଼ିବ। ଆମେ ଆମର ବ୍ୟବସ୍ଥା କରିବାକୁ ପଡ଼ିବ। ଜର୍ମାନରେ, ଜାପାନରେ, ଚାଇନାରେ, ରଷିଆରେ ସେମାନେ କ'ଣ ଆମେରିକାର ଗୁଗୁଲ ସର୍ଚ୍ଚ ସେଗୁଡ଼ା ୟୁଜ୍ କରୁନାହାନ୍ତି। ସେମାନେ ତାଙ୍କ ନିଜର ବ୍ୟବସ୍ଥା କରୁଛନ୍ତି। ଏ ଗୁଗୁଲକୁ ଧରିକିରି, ମେଲ୍ ID ଧରିକି, ଫୋନ୍ପେ, ଗୁଗୁଲ୍ ପେ ସୋ ମେନ୍ ତ ମୋବାଇଲ ଖୋଲିବାର ଅଛି ମାନେ ମେନ୍ ହେଉଛି mail ID। Mail ID link ହେଉଛି ଜିମେଲ୍ ସହିତ, ଜିମେଲ୍ ଲିଙ୍କ ହେଉଛି। ଆଗରୁ ତ ଆପଣମାନେ ଯେମିତି ୟାହୁ ଆଉ କ'ଣ କ'ଣ ସବୁ ଥିଲା, ମୋର ମନେ ପଡ଼ୁନି, ଅର୍କୁଟ ମର୍କୁଟ ୟାହୁ ଫ୍ୟାହୁ ସବୁ ଥିଲା। ସେଗୁଡ଼ା ଛଅଟା କେତେ କ'ଣ କମ୍ପାନୀ ଆସିଲେଣି ଗଲେଣି, ସେଗୁଡ଼ା ଛାଡ଼। ଏବେ ବର୍ତ୍ତମାନ ଜିମେଲ୍ ID ଚାଲିଛି। ଜିମେଲ୍ ଆଇଡ଼ିରେ ସବୁ ମେଲ୍ ଖୋଲା ହେଉଛି। ତେଣୁ ଗୁଗୁଲକୁ ଆମେ ଆମ ଦେଶ ପାଇଁ, ଆମ ପାଇଁ ଆମେ ଚିନ୍ତା କରିବାକୁ ପଡ଼ିବ। ସମୟ କେବେ ହେବ? 2025 ବର୍ତ୍ତମାନ ସବୁଠୁ ବଡ଼ ଉନ୍ନତ ଶିଖରରେ ଆମେ ଅଛନ୍ତି। ସବୁଠୁ ବର୍ତ୍ତମାନ ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଆମେ ଆଗକୁ ଆଗେଇଛନ୍ତି। ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଆମେ ବର୍ତ୍ତମାନ ପାଦ ପକାଉଛନ୍ତି, ମାନେ ପାଦ ବଢ଼ାଉଛନ୍ତି। ଜର୍ମାନ, ଜାପାନକୁ ପଛକୁ ଠେଲିକି ଆମେ ଆଗକୁ ବଢ଼େଇବାକୁ ପାଦ ପକାଉଛନ୍ତି। ତ ଯଦି ଆମେ ପାଦ ଆଗକୁ ବଢ଼ାଉଛନ୍ତି ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ, ତାହେଲେ ଗୁଗୁଲ ସର୍ଚ୍ଚ କାହିଁ ରିପ୍ଲେସ୍ ନ କରାଯାଇପାରିବ? କେବେ ହେବ ଏଇଗୁଡ଼ା? ଆଜି ଟ୍ରମ୍ପ ଅଛନ୍ତି, କେତେ ବଡ଼ ହଇରାଣ ହେଉଛନ୍ତି ଆମେ, ଆପଣ ଜାଣିଛନ୍ତି ନା? 50% କର ପକେଇକିରି, ସେ ଯେଉଁ ଟ୍ୟାକ୍ସ ଟାରିଫ ଲଗେଇକିରି ଯେଉଁ ହଇରାଣ କରୁଛନ୍ତି ଆମକୁ, କହିଲେ ନ ସରେ। ଆମେ ତେଲ ଆଣୁଛନ୍ତି ରଷିଆଠୁ, ଆଉ କ'ଣ କ'ଣ ଆଣିବା କେଉଁଠୁ? ରଷିଆଠୁ ଆଉ କେଉଁ କେଉଁ ଦେଶରୁ, ଏସିଆ ମହାଦେଶ ଭିତରେ ଥିବା ସବୁ ଦେଶମାନଙ୍କ ସହିତ ବାଣିଜ୍ୟିକ ବ୍ୟବସାୟ ସବୁ କରିକିରି ଆମେ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି ପରିସ୍ଥିତି ଆମର। ଏ ପ୍ରକାର ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି? ଆମକୁ ଗୁଗୁଲକୁ ହିଁ ରିପ୍ଲେସ୍ କରିବାକୁ ପଡ଼ିବ। ଗୁଗୁଲକୁ ରିପ୍ଲେସ୍ କରିବାକୁ ପଡ଼ିବ ଆମକୁ।
ତେଣୁ କୋଟି କୋଟି ଟଙ୍କା ରେଭିନ୍ୟୁ ଗୁଗୁଲ କାହିଁକି ନେବ? ଗୁଗୁଲ କ'ଣ ପାଇଁ ନେବ କୋଟି କୋଟି ଟଙ୍କା ରେଭିନ୍ୟୁ? ଆମେ 150 କୋଟି ଲୋକ ଅଛୁ, ଗୁଗୁଲ କାହିଁ ନେବ ଆମର ଟଙ୍କା? ଆମେ ଆମର ଟଙ୍କା, ଆମ ରେଭିନ୍ୟୁ ଆମ ପାଖକୁ ଆସିବ। ମୁଁ ତ ଆମ ପୁରୁଣା ଭିଡ଼ିଓ ମାନଙ୍କରେ 2024ରୁ ବୋଧେ, 2024ରୁ ଏ କଥା ମୁଁ କହି ଆସିଛି, ଅନଲାଇନ୍ ଭୋଟିଂ ବ୍ୟବସ୍ଥା ସବୁ, ଅନଲାଇନ୍ ଭୋଟିଂ ବ୍ୟବସ୍ଥା ସବୁ ହେବ। ଏବେ ତ ଛାତ୍ର ରାଜନୀତି, ଓଡ଼ିଶା କଥା କହୁଛି, ଛାତ୍ର ରାଜନୀତି ଯେଉଁ ବାଣୀବିହାର ସବୁ ହଷ୍ଟେଲ ଖାଲି କରୁଛନ୍ତି, ଅଣଛାତ୍ରମାନଙ୍କୁ ବାହାର ପିଲାମାନଙ୍କୁ ସବୁ ବାହାର କରୁଛନ୍ତି। ସେଗୁଡ଼ା ଭାରି ଝାବଡ଼ ଧନ୍ଦା, ଏତେ ଝାବଡ଼ ଧନ୍ଦା ଯେ କହିହେବନି। ସିଏ ୟୁନିଭର୍ସିଟି କେମିତି ହେଲା, ସେ ୟୁନିଭର୍ସିଟି କେମିତି ହେଲା, ସରି ଭୁଲ କହୁଛି, ସେ ୟୁନିଭର୍ସିଟି କେମିତି ଅଣଛାତ୍ର ପ୍ରବେଶ କଲେ, ଆପଣ ସୁନା ତ ଭେଣ୍ଡି କହିବା କାହାକୁ? ଏ ରାଜନୀତି କରି ବାହାର ଲୋକମାନଙ୍କୁ ଘର ଭଡ଼ା ଦେଇକି ସବୁ ରଖୁଛନ୍ତି ସେ ରୁମ୍ରେ, କଲେଜ ୟୁନିଭର୍ସିଟିରେ। ୟାର ସିଏ ସେ ଟପିକ୍କୁ ଯାଉନି, ସେଟା ବେକାରିଆ କଥା ଛାଡ଼ନ୍ତୁ। କହୁଛି ଛାତ୍ର ରାଜନୀତି, ଭୋଟ କରାହେବ, କ୍ୟାମ୍ପସ୍ ଇଲେକ୍ସନ୍ ହେବ ୟୁନିଭର୍ସିଟି କଲେଜ ମାନଙ୍କରେ କେବେ ହେବ? ତେଣୁ ମୁଁ ଗୁଡ଼ାଏ ଭିଡ଼ିଓରେ ବି କହିଥିଲି, ହେଇପାରେ ଏମାନଙ୍କୁ ସବୁ ଯଦି ଶାନ୍ତ କରିବାର ଅଛି, ପିଲାମାନଙ୍କୁ ଯଦି କ'ଣ ଯେ ଛାତ୍ର ରାଜନୀତି କରିବାର ଅଛି କିମ୍ବା କ୍ୟାମ୍ପସ୍ ଇଲେକ୍ସନ୍ କରାଇବାର ଅଛି, ତାହେଲେ ଅନଲାଇନ୍ ଭୋଟିଂ ବ୍ୟବସ୍ଥା କରିଦିଆଯାଉ। ଏଇଟା ସବୁଠୁ ସୂକ୍ଷ୍ମ ଉପାୟ। ଏଇଟା ଗୋଟେ ଡେମୋ ଭଳିଆ କରାହେଉ। ଡେମୋରେ ଯଦି ଆମେ ସଫଳ ହେଇଗଲେ, ତାହେଲେ ପଞ୍ଚାୟତ ନିର୍ବାଚନ ଯେଉଁଟା 2027ରେ ଅଛି, ସେଥିରେ ବି ଆମେ ଅନଲାଇନ୍ ଇଲେକ୍ସନ୍ କରିଦେଇପାରିବା, ଅନଲାଇନ୍ ଇଲେକ୍ସନ୍ କରିପାରିବା। ତେଣୁ ଏଥିରେ କିଛି ଟେନସନ୍ ହେବାର ନାହିଁ। ଯଦି ଭୋଟ କରିବା କଲେଜ ମାନଙ୍କରେ ଭାରି ହଇରାଣ ହେବା, ଭାରି ହଇରାଣ ହେବା। ଆଜିକାଲି ଯେଉଁ ଭଳିଆ ଗୁଣ୍ଡା ଗର୍ଦି, ମାରପିଟ, ଗୁଳି ବାରୁଦ ଯେଉଁ ଭଳିଆ ହେଉଛି, ବୋମା ଫୋପାଡ଼ା ଫୋପାଡ଼ି, ଛୁରୀ ଭୁଜାଲି ଚାଲୁଛି, ସେଗୁଡ଼ା ଭାରି ସମ୍ଭାଳିବା ବଡ଼ କଷ୍ଟକର କଥା। ଆମେ କ'ଣ ଛାତ୍ର ନେତା ତିଆରି କରିବ? ଛାତ୍ର ଗୋଟେ ଗୁଣ୍ଡା ଗଣ୍ଡ ଗୋଟେ ତିଆରି କରିବା କଥା। ରକ୍ତ ଗରମ ପିଲାମାନେ ଯାହା ନାହିଁ ତାହା ସବୁ କରି ପକାଉଛନ୍ତି, ଗାଡ଼ି ଘୋଡ଼ା ପୋଡ଼ି ପକାଉଛନ୍ତି, ଜାଳି ପକାଉଛନ୍ତି। ସେସବୁ ସମସ୍ୟାକୁ ଆମେ ଯିବା ଦରକାର ନାହିଁ। ସବୁ ଘରେ ବସିକିରି, କଲେଜକୁ କେଉଁ ପିଲା ଆସିବା ଦରକାର ନାହିଁ, ଘରେ ବସିକିରି କ୍ୟାମ୍ପସ୍ ଇଲେକ୍ସନ୍ ହେବ, ଅନଲାଇନ୍ ଭୋଟ୍ ହେବ, ପୋର୍ଟାଲ୍ ଖୋଲି ଦିଆଯାଉ। ସେମାନେ ସବୁ ଅନଲାଇନ୍, ପିଲାମାନଙ୍କୁ କ'ଣ ଜଣା ନାହିଁ? ମୋବାଇଲ ସବୁ ଜଣା ଅଛି, ସମସ୍ତଙ୍କ ପାଖରେ ମୋବାଇଲ ଆଭେଲେବୁଲ୍, ଅନଲାଇନ୍ ଭୋଟିଂ ହେବ, ସରିଲା କଥା। ସମୟ ନିର୍ଘଣ୍ଟ ଦିଆଯିବ, 10ଟାରୁ 12ଟା ଅଧେ କି 10ଟାରୁ 3ଟା କି 4ଟା, 2ଟା ଅଧେ କି 3ଟା ଘଣ୍ଟେ, ସରିଲା। ଏତିକି ସମୟ ଭିତରେ ପକା ପ୍ରେସିଡେଣ୍ଟ ଫଟୋ ତାର ସବୁ ତ ଅନଲାଇନ୍ ଆସିବ, ପୋର୍ଟାଲ୍ ଯିବ, ଭୋଟ୍ ଦେବା, OTP system କରିଦେବା, OTP ଦେଇକି ପାସୱାର୍ଡ଼ ସିଷ୍ଟମ୍ କରିଦେଇକିରି ସବମିଟ୍ ହେଇଯିବ, ସରିଲା। ଅନଲାଇନ୍ ଭୋଟ୍ ତା ମନକୁ କାଲକୁଲେସନ୍ ହେଇଯିବ, ଆମର କିଛି କରିବା ଦରକାର ନାହିଁ। ରେଜଲ୍ଟ ତା ମନକୁ ପଳେଇ ଆସିବ। ଘଣ୍ଟେ 2 ଘଣ୍ଟା କି ଗୋଟେ ଦିନ ସମୟ ନେଇଯିବେ, ୱେବସାଇଟ୍ ସେଟ୍ କରିଦେବେ, ସରିଲା କଥା। ପୋର୍ଟାଲରେ ଶୋ ହେଇଯିବ ରେଜଲ୍ଟ, ସରିଲା। ଏଇଟା ଯଦି ଡେମୋ ଆକାରରେ ହେବ, ତାହେଲେ ପଞ୍ଚାୟତ ନିର୍ବାଚନ ଆଉ ବର୍ଷେ ବାକି ଅଛି, ବର୍ଷ ଦେଢ଼ ବର୍ଷ ଖଣ୍ଡେ ଅଛି, ତାକୁ ଧରିକି ଆମେ ଅନଲାଇନ୍ ଭୋଟିଂ କରିବାର ପ୍ରକ୍ରିୟା ଆରମ୍ଭ କରିପାରିବା। ଅନଲାଇନ୍ ଭୋଟିଂ କଥା ଏଇଥିପାଇଁ କହୁଛି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଇଲେକ୍ସନରେ, ସେସବୁ ଝାମେଲା କଥା ତ ମୁଁ ଗୁଡ଼ାଏ ଭିଡ଼ିଓରେ ଆଗରୁ କହିବି ଥିଲି, ଆଉ ଥରେ ରିପିଟ୍ ବି କରୁଛି ସେ କଥା ଯେ ଅନଲାଇନ୍ ଭୋଟିଂକୁ ଏତେ ହାଲୁକା ଭାବେ ନେବା କଥା ନୁହେଁ। ସମୟ ଆସିଛି, ଆମେ ସବୁ ଏ ଅନଲାଇନ୍ ବ୍ୟବସ୍ଥାକୁ ଉଠିଯିବାକୁ ପଡ଼ିବ। ପୁଣି ସେ EVM machine ତ ହେଉଛି, ଏ ବ୍ୟାଲଟ୍ ପେପର୍ ଯୋଗାଉ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମେ ଇଲେକ୍ସନ୍ କରିକିରି ସର୍ବସ୍ୱାନ୍ତ ହେବା କିଛି ଦରକାର ନାହିଁ। ମାରପିଟ, ଗୁଣ୍ଡା ଗର୍ଦି ଏସବୁ ଜିନିଷକୁ ଯିବା ଦରକାର ନାହିଁ। ଅନଲାଇନ୍ ଘରେ ବସି ସମସ୍ତଙ୍କ ପାଖରେ ମୋବାଇଲ, ସମସ୍ତଙ୍କ ସବୁ ଜିନିଷ ଆଭେଲେବୁଲ୍, ନେଟ୍ ଫେଟ୍ ସବୁ ଆଭେଲେବୁଲ୍, ସବୁଆଡ଼େ ଏରିଆରେ ନେଟୱାର୍କ ଆଭେଲେବୁଲ୍ ହେଇଗଲାଣି। ଅନଲାଇନ୍ ଭୋଟିଂ ବ୍ୟବସ୍ଥାର ସମୟ ଆସିଯାଇଛି। ଆମେ ସେ ପ୍ରତି ଚିନ୍ତା କରିବାକୁ ପଡ଼ିବ, ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଚିନ୍ତା କଲେ ହିଁ ହେବ। ଇଏ ତ ଗଲା, ଛାଡ଼ନ୍ତୁ। ଗୁଗୁଲକୁ କେମିତି ରିପ୍ଲେସ୍ କରାଯିବ, ସେଇ ଚିନ୍ତା ଆମ ଦେଶରେ ହେବା ଦରକାର। ଗୁଗୁଲକୁ କେମିତି ରିପ୍ଲେସ୍ ହେବ, ବୁଝିପାରୁଛନ୍ତି ନା? ଗୁଗୁଲକୁ କେମିତି ରିପ୍ଲେସ୍ ହେବ, ଏଇଟା ଛୋଟିଆ କଥା ନୁହଁ, ଏଇଟା ଭାରି ବଡ଼ କଥା। କିନ୍ତୁ ଯଦି ଅନ୍ୟ ଦେଶମାନଙ୍କରେ ହେଇପାରିଛି, ଆମେରିକା କମ୍ପାନୀ ଗୁଗୁଲ ଆମ ଦେଶରେ, ଆମର କାହିଁ ସର୍ବଶାନ୍ତ କରିବ ଆମଠୁ? ଏଇଟା ବ୍ରିଟିଶ ରାଜଠୁ ବଳି ଯାଉଛି। ଆମେ ସେ ପ୍ରତି ନିଘା ଦେଇନାହାନ୍ତି କେବେ, ନଜର ହିଁ ଦେଇନାହାନ୍ତି। ଆମ ମୁଣ୍ଡକୁ ସେ ଭାବନା ହିଁ ଆସିନି କେବେ। କେବେ ଆସିବ ସେ ଭାବନା? କେବେ ଆସିବ? ଆମେ ଆଇଡି ତ ଖୋଲି ଦେଇଛନ୍ତି, ଗୁଗୁଲ ତ ଆଇଛି, ମେଲ୍ ଆଇଡି ତ କରିଦେଲେ ହେଲା, ମୋବାଇଲ ଚାଲିଲା। ଆଉ କିଏ କିଏ 10ଟା 15ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ ହେଲା, ଆଉ 18ଟା ଲାଗି ଫେସବୁକ୍ ଆଇଡି ଖୋଲିଦେଲେ ହେଲା। ଆଉ କିନ୍ତୁ ଆମେ ଯେ ଜଣଙ୍କ ପାଖରେ ମୂଷା ଜନ୍ତା ଭିତରେ ରହିକିରି ଯେମିତି ଫକଡ଼ ଫକଡ଼ ଡେଉଁଛି, ସେଇଭଳିଆ ଅବସ୍ଥା ଆମର ହେଇଛି। କେତେବେଳେ ତାଲା ପଡ଼ୁଛି, ଆମେ ମରିବା ସେଠି। ମୂଷା ଜନ୍ତା ଭିତରେ ପଶି ମୂଷା ମରିବ, ଏ ଅବସ୍ଥା ହେଇଛି ଆମର। ଆମେ କେବେ ସୁଧୁରିବା? ତେଣୁ ଚାଲନ୍ତୁ, ମୋଦିଙ୍କୁ ଆହ୍ୱାନ, it's a challenge ଭଳିଆ କାମ ଏଇଟା ଯେ ଆମେ ଆଉ ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଅଛି, ଇଏ କରୁଛେ, ଚନ୍ଦ୍ରକୁ ପଳେଇଲେ, ମଙ୍ଗଳକୁ ପଳେଇଲେ, ସେ କଥା ଛାଡ଼ ବାବୁ। ଆମେ ଏବେ ଲୋକଙ୍କ ହାତରେ ମରୁଛନ୍ତି, ହାତରେ ନାଚୁଛୁ ଆମେ। କ'ଣ ସଖୀ କଣ୍ଢେଇ, କଣ୍ଢେଇ ନାଚ ହେଉଛି ଆମର, କଣ୍ଢେଇ ନାଚ ହେଉଛି। ସେ କଣ୍ଢେଇ ନାଚରୁ କେମିତି ମୁକ୍ତି ପାଇବା, ସର୍ଚ୍ଚ ଇଞ୍ଜିନ୍, ଗୁଗୁଲ୍ ଇଞ୍ଜିନ୍ କେମିତି ଆମର ରିପ୍ଲେସ୍ ହେବ। ଆମ ଦେଶ ପାଇଁ 140 କୋଟି, 150, 150 କୋଟି ଲୋକଙ୍କ ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ୍ ଆମେ ରିପ୍ଲେସ୍ କରିବାକୁ ପଡ଼ିବ। ଏଥିପାଇଁ ଗୁଡ଼ାଏ ଇଞ୍ଜିନିୟରଙ୍କୁ, ସଫ୍ଟୱେର୍କୁ ନିଅନ୍ତୁ। ଆଇଆଇଟି ଯେତେଟା ଆଇଆଇଟି ଆମର ତିଆରି କରୁଛନ୍ତି ଆପଣ ତ ନୂଆ ନୂଆ ଆଇଆଇଟି ତିଆରି କରୁଛନ୍ତି। ଆଇଆଇଟି ସମସ୍ତଙ୍କୁ ଏକାଠି କରନ୍ତୁ, ସବୁ ପିଲାଙ୍କୁ ଲାଗନ୍ତୁ। ଏବେ ଯେଉଁ ସେମିକନ୍ ଇଣ୍ଡିଆ, ସେମିକନ୍ ଗୋଟେ, ସେଇଟା ତ ନୂଆ ତିଆରି ହେଉଛି, ଚିପ୍ ତିଆରି କରିବ, ସେଇଟା ତ ଅଲଗା କଥା। ତା ସହିତ ସର୍ଚ୍ଚ ଇଞ୍ଜିନ୍ ବି ଗୋଟେ କରିବାକୁ ପଡ଼ିବ ଆମକୁ, ଲାଗିବାକୁ ପଡ଼ିବ ଆମକୁ ଜ୍ଞାନୀ ଗୁଣୀ ଲୋକମାନଙ୍କୁ, ଟେକ୍ନିକାଲ୍ ଲୋକମାନଙ୍କୁ ଏକଜୁଟ କରିକି ଆମକୁ ଏ ବଡ଼ ବୃହତ ବଡ଼ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ କରିବାକୁ ପଡ଼ିବ ଆମକୁ। ଆଉ ସମୟ ନାହିଁ ଆମ ପାଖରେ। ଦେଖୁଛନ୍ତି ପରିସ୍ଥିତି କେମିତି ହେଉଛି। ଆଜି ମୋଦି ଅଛନ୍ତି, ଟ୍ରମ୍ପ ଅଛନ୍ତି, ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି, ତଥାପି ସେଥିପାଇଁ ଦେଶ ପାଇଁ ବି ଆଶୀର୍ବାଦ ଭଳିଆ ହେଉଛି ସେଇଟା। କିନ୍ତୁ ସବୁବେଳେ ସମାନ, ସବୁବେଳେ ମୋଦି ରହିବନି, ସବୁବେଳେ ଟ୍ରମ୍ପ ରହିବନି। କାଲି କେତେବେଳେ କିଏ ଆସିକି ଆମେରିକା ରାଷ୍ଟ୍ରପତି ହେଇଯିବ, ଏମିତି ଆମ ଉପରେ କ'ଣ ଅଡ଼ୁଆ କରିଦେବ। ଟେକ୍ନିକାଲ୍ ତ ମେଇନ୍ରେ ବାବୁ, ଏ ଟେକ୍ନିକାଲ୍ କ'ଣ ଅଡ଼ୁଆ ହେଇଯିବ, ଆ ବାପା, ଆମକୁ ତ ସେମାନେ ସାଇଜ୍ କରିଦେବେ ଲୋକ। ଆଉ ଆମେ ଏଇଠି ଆମ ଗାଉଁଲି ଭାଷାରେ କୁହନ୍ତି, ଡେଇଁ ଡେଇଁକିରି କାନ୍ଦିଲେ ବି ଆମର ଦିନ ସରିବ ନାହିଁ। ତେଣୁ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍କୁ ଆମେ ରିପ୍ଲେସ୍ କରିବାକୁ ପଡ଼ିବ। ଆମ ଦେଶ ପାଇଁ ଆମେ ଚିନ୍ତା କରିବାକୁ ପଡ଼ିବ। 150 ଲୋକ ଆମେ ହେଲେ, 150 କୋଟି ଲୋକ ହେଲେଣି ଆମେ। ଏ ମେଲ୍ ଆଇଡି ଫେଲ୍ ଆଇଡି, ୟୁଟ୍ୟୁବ୍, ଫେସବୁକ୍। ଆଉ ଥରେ ଆସନ୍ତୁ ସେ ନେପାଳ କଥାକୁ। ଯେ ନେପାଳ ଯେଉଁ 26ଟା ଆପ୍ ବ୍ୟାନ୍ କରୁଛନ୍ତି, ତା ମାନେ ତ ସେଠି ଯୁବପିଢ଼ି ମରିଯିବେ। ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ଛାଡ଼ିକି ଆଉ କ'ଣ ଚାଲିଛି କି ଦୁନିଆରେ ଆଜିକାଲି? ସେଇଟା ତ ମେଇନ୍। ଯୁବପିଢ଼ି ମରିଯିବା କଥା ନାହିଁ ଯେ ଆଉ ଜୀବନ ଦେଇଦେବେ ଲୋକ ଯୁବପିଢ଼ି ସେମିତି ବିଦ୍ରୋହ କରିକି। କାଲି ସକାଳେ ଏମିତି ନ ହଉ କ'ଣ ହଇରାଣ ଆମେ ହେଇଯିବା। ଆମ କାଲି ନେପାଳ ହେଇଛି, କାଲି ଆସନ୍ତାକାଲି ଆମ ପାଳି ପଡ଼ିଯିବ କ'ଣ କି? କିଛି ଗ୍ୟାରେଣ୍ଟି ଦେଇହେବ କେତେବେଳେ କ'ଣ ହେବ? କିଛି ଗ୍ୟାରେଣ୍ଟି ଦେଇହେବ କେତେବେଳେ କ'ଣ ହେବ? କିଛି ଗ୍ୟାରେଣ୍ଟି ଦେଇହେବନି। ତେଣୁ ବେଟର୍ ହେବ ଆମେ ବେଳ ଥାଉ ତ ବନ୍ଦ ବାନ୍ଧରେ କୁମାର, ଆମେ ଆମ ବ୍ୟବସ୍ଥା କରିବାକୁ ପଡ଼ିବ। ଦେଶ ପାଇଁ ଚିନ୍ତା କରିବାକୁ ପଡ଼ିବ। Digital India, Make in India, Made in India ସବୁ କରୁଛ, ଏ ଗୁଗୁଲକୁ କେମିତି ରିପ୍ଲେସ୍ କରିବ? ତାଇ ସେ କୋକୋ କୋଲା, ସେ ଥମ୍ସଅପ୍, ମିରିଣ୍ଡା, ସେ ସବୁ ଛାଡ଼ା। ସେ ସବୁ କମ୍ପାନୀ ରାତି ବୋଧେ ବ୍ରିଟିଶ ଯେମିତି ରାତି ଡେଇଁକି ପଳେଇଲେ ସବୁ, ସାତ ସମୁଦ୍ର ତେର ନଈ ପାରି ସେ ପଳେଇବେ ସବୁ କିଛି। ଗୁଗୁଲକୁ ରିପ୍ଲେସ୍ କରିବାକୁ ପଡ଼ିବ ଆମକୁ। ଗୁଗୁଲକୁ ରିପ୍ଲେସ୍ କରିକିରି ଆମେ ଆମର ଗୋଟେ ସିଷ୍ଟମ୍ ଚଲେଇବାକୁ ପଡ଼ିବ। ଆମ 150 କୋଟି ଲୋକ, ଆମ ରେଭିନ୍ୟୁ ଆମ ପାଖରୁ, ଆମ ଟଙ୍କା ଆମ ପାଖରୁ, ଆମେ କାହିଁକି ସେ ଗୁଗୁଲକୁ ଦେବା ଟଙ୍କା? କମ୍ କମ୍ କୋଟି କମଉଥିବେ କି ସେମାନେ? ଏ ନେଟ୍ ପ୍ୟାକ୍ରୁ ବିଭିନ୍ନ ପ୍ରକାର ସଫ୍ଟୱେର୍ ୟୁଜ୍ ଆମେ ଯେଉଁ କରୁଛୁ, ତାଙ୍କର କେଉଁଥିରେ ନା କେଉଁଥିରେ ଟଙ୍କା ଲାଭ ପାଉଛନ୍ତି, କମ୍ପାନୀ ଖୋଲି ବସିଛନ୍ତି ସେମାନେ। ତେଣୁ ଆମେ ଆମର ବ୍ୟବସ୍ଥାକୁ ଦେଖିବାକୁ ପଡ଼ିବ। ଆଉ ବେଳ 2025 ଆଉ କେବେ କରିବେ ସେମିକନ୍ ଇଣ୍ଡିଆ? ଆଜି ଏବେ ସେମିକନ୍ ଇଣ୍ଡିଆ କରୁଛନ୍ତି। ସେମିକନ୍ ଇଣ୍ଡିଆ ଏବେ ସେମିକଣ୍ଡକ୍ଟର ବି ତିଆରି ହେବ। ସବୁ ଲାଗିଛନ୍ତି ଟେକ୍ନିକ୍ ଆଇଆଇଟି ପିଲାମାନେ ସବୁ ରିସର୍ଚ୍ଚ କରିକି ଦୁଇଟା ତିଆରି କରୁଛନ୍ତି। ମୋଦିକୁ ଉପହାର ଦେଲେ ଅଶ୍ୱିନୀ ବୈଷ୍ଣବ। ଏଇଟା ଛାଡ଼ ସେଗୁଡ଼ା। ଓଡ଼ିଶାରେ ହଉ, ଉତ୍ତରପ୍ରଦେଶ ହେଇଛି, ଇଏ ହେବ, ସେଠି ହେବ, ଏଠି ହେବ, ସେଠି ହେବ, ସେଗୁଡ଼ା ଛାଡ଼ ସେଗୁଡ଼ା। ଆମକୁ ଗୁଗୁଲକୁ ରିପ୍ଲେସ୍ କରିବାକୁ ପଡ଼ିବ। ଦେଶ ପାଇଁ ଗୁଗୁଲକୁ ରିପ୍ଲେସ୍ କରିବାକୁ ପଡ଼ିବ ଆମକୁ। କେତେବେଳେ କ'ଣ ପରିସ୍ଥିତି, ବାଣିଜ୍ୟ ବେପାର ଆଜିକାଲି ଟେକ୍ନିକାଲ୍ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଟେକ୍ନିକାଲ୍ ନଥିଲେ କିଛି ହେଇପାରୁନି। ଆମେ ଜଣଙ୍କ ଉପରେ ନିର୍ଭର ହେଇ କାହିଁ ଚାଲିବା? 150 କୋଟି ଏମିତିରେ ତ ଆମେ ସବୁ ହୁଣ୍ଡା ଗଣ୍ଡ ଅଛୁ ଦେଶରେ। ହୁଣ୍ଡା ଲୋକମାନେ, ହୁଣ୍ଡା ସବୁ ଜନ୍ମ ହେଇଛେ ଆମେ ଦେଶରେ। କେତେବେଳେ କ'ଣ ପରିସ୍ଥିତି ହେଇଯିବ, ସବୁ ଆମର ଉଡ଼େଇ ନେଇଯିବେ ସେ ଗୁଗୁଲ ଫୁଗୁଲ, ମେଲ୍ ଆଇଡି ଫେଲ୍ ସବୁ ହ୍ୟାକ୍ କରିଦେବେ, ସବୁ ତ ଠପ୍ କରିଦେବେ। ଆଉ ଏମିତିଆ କେତେବେଳେ କ'ଣ ପରିସ୍ଥିତି କିଛି ନ ହଉ, ପ୍ରଭୁ କେବେ ସେମିତି ନ କରନ୍ତୁ। ଯଦି ହେଇଗଲା ସେମିତି ପରିସ୍ଥିତି, ଆପଣ କାହାକୁ ଦୁଃଖ କହିବେ? ଆଜି ମୋଦି ଅଛି ବୋଲି ମୋଦି ମୋଦି ହେଉଛନ୍ତି, ମୋଦି ନଥିଲେ? ତେଣୁ ସମୟ ଆସିଛି ସେ କେମିତି ସର୍ଚ୍ଚ ଇଞ୍ଜିନ୍ର ରିପ୍ଲେସ୍ କରିବାକୁ ପଡ଼ିବ, ଗୁଗୁଲର ରିପ୍ଲେସ୍ କରିବାକୁ ପଡ଼ିବ। ସେଇଟା ଚିନ୍ତା କଲେ ଆମର ସବୁ ନାଟିକା, ମାନେ ଆମର ଜୀବନ ନାଟ୍ୟ, ଜୀବନ ନିଶ୍ୱାସ ପ୍ରଶ୍ୱାସ ହେଉଛି ଗୁଗୁଲ। ଗୁଗୁଲ ସହିତ ଆଟାଚ୍ ହେଇକି ଅଛି। ତେଣୁ ମୋବାଇଲର ସବୁ ଜିନିଷ ଗୁଗୁଲ ସହିତ, ଷ୍ଟାର୍ଟିଂ ତ ସିଏ, ଏଣ୍ଡିଂ ତ ସିଏ, ଆଉ ଆରମ୍ଭ ସିଏ, ଶେଷ ସିଏ। ଆମ ଜୀବନ ନାଟିକା କ'ଣ? ନିଶ୍ୱାସ ପ୍ରଶ୍ୱାସ, ବ୍ରିଦିଂ ପ୍ରୋସେସ୍ ହିଁ ଗୁଗୁଲ। ତେଣୁ ତାକୁ ରିପ୍ଲେସ୍ କରିବାର ଚିନ୍ତା କରାଯିବା ଦରକାର। ହେଇପାରେ 10 ମାସ ଲାଗିପାରିବ, 2 ବର୍ଷ ଲାଗିପାରେ, ଆଗକୁ 20 ବର୍ଷ ଲାଗିବ କି ନାହିଁ? ଆମ ପାଖେ ସେତିକି ପ୍ରକାର ଟେକ୍ନିକାଲି ଷ୍ଟ୍ରଙ୍ଗ ହେଇଗଲେଣି ଆମେ, କାହିଁ ହେଇପାରିବନି? ସବୁ ଦେଶରେ ହେଇପାରୁଛି। ଚାଇନା, ଜାପାନ, ଜର୍ମାନ, ରଷିଆ ସବୁ ହେଇପାରୁଛନ୍ତି, ଆମେ କାହିଁ ହେଇପାରିବାନି? ଏଇଟା ହେଉଛି ସବୁଠୁ ବଡ଼ ମଜବୁତ କାମ ଆମେ କରିବା ଆମ ଦେଶ ପାଇଁ। ସେ ବାକି ସେ ଚନ୍ଦ୍ର ଗ୍ରହକୁ ଯିବା କି ଗୋଟେ ଛାଡ଼, ସେଗୁଡ଼ା ଫାଲତୁ କଥା। ସେ ଚନ୍ଦ୍ର ମଙ୍ଗଳ ଛାଡ଼, ଗୁଗୁଲକୁ ରିପ୍ଲେସ୍ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଭିଡ଼ିଓ କରିବାର। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କଲି। ଗୁଡ଼ାଏ ଖବର ସବୁ ଘଟିଗଲାଣି ଏବେ 15-20 ଦିନ ଭିତରେ, ଗୁଡ଼ାଏ ଖବର ସବୁ ଘଟିଗଲାଣି। ସବୁକୁ ଆଉ ରିକଲ୍ କରି କରି କହିବାଟା ସମ୍ଭବ ନା, ଆପଣ ତ ଦେଖୁଥିବେ। ଆଉ ଯଦି ସମ୍ଭବ ହୁଏ, ମୁଁ କାଲି ପରଦିନ ପୁଣି କିଛି ଖବର ନେଇକରି ଆନାଲିସିସ୍ କରିବି। ହଉ, ରହୁଛି ଏତିକି ସହିତ, ବହୁତ ବହୁତ ଧନ୍ୟବାଦ।